ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରା ଡେଲି ବ୍ଲଗ୍କୁ। ଆଜି ହେଉଛି 5 ତାରିଖ ଆଉ ସୋମବାର, ଏବେ 4:30 ବାଜିଗଲାଣି। ତ ମୋର ଲାଷ୍ଟ ଭିଡ଼ିଓଟା ଯାଇଥିଲା 1 ତାରିଖ ଗୁରୁବାର, ସେଇଟା ମୋ 99 ଭିଡ଼ିଓ ହେଇଥିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ମୁଁ 100 ବ୍ଲଗ୍ଟା ଟିକେ ସ୍ପେଶାଲ୍ କରିବାକୁ ଚାହୁଁଛି। ଆପଣଙ୍କ କୋଶ୍ଚିନ୍ ରହିବ, ମୋ ଆନ୍ସର୍ ରହିବ। ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଟିକେ ଅଲଗା ଟାଇପ୍ର କରିବାକୁ ଚାହୁଁଥିଲି, ହେଲେ କିନ୍ତୁ ସେଟା ବୋଧେ କରିବାର ଏବେ ମୋର ଯୋଗ ନାହିଁ, ତ ସେଥିପାଇଁ ମୁଁ କରିପାରିଲିନି। ମାନେ ଗୁରୁବାର ଦିନ ସେ ଭିଡ଼ିଓଟା କରିବାର ଥିଲା, ମୁଁ ଶୁକ୍ରବାର ଦିନ 2 ତାରିଖ ଦିନ ପବ୍ଲିଶ କରିଥାନ୍ତି। ଗୁରୁବାର ଦିନ 3ଟା 4ଟା ବେଳକୁ ମୁଁ ତ ସକାଳେ ଭିଡ଼ିଓ କରିଥିଲି, ତ 3ଟା ବେଳକୁ ଅପଲୋଡ଼ କରିଥିଲି। 3ଟା 4ଟା ବେଳକୁ ମୋର ସ୍କିନ୍ ଏଲର୍ଜି ହେଇଯାଇଥିଲା, ମାନେ ବହୁତ ମାନେ ଅଧିକ ଆଉ ବହୁତ ମାନେ ବହୁତ କଷ୍ଟ ହେଇଥିଲା ମୋତେ। ତ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି, ତ ଶୁକ୍ରବାର ଦିନ ଭିଡ଼ିଓ ଦେଇନଥିଲି। ଆଉ ତାପରେ ଦେହ ବି ଭଲ ନଥିଲା, ମୋତେ ଭଲ ଲାଗୁନଥିଲା, କିଛି କରିବାକୁ ଇଚ୍ଛା ହେଉନଥିଲା। ତାପରେ ସ୍କିନ୍ ଏଲର୍ଜି, ମୋର ଫେସ୍ଟା ବି ପୁରା ପୁରା ଏଲର୍ଜି ହେଇଥିଲା। କେମିତି ଭିଡ଼ିଓ କରିବି? ତ ଆଉ ଯଦି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ତ କଥା ସାମ୍ନାସାମ୍ନି କଥା ହେଇକି ହେବ, ତାପରେ ସେ କରିନଥିଲି ମୁଁ। ତାପରେ ଶନିବାର ଦିନ 9:40 ପାଖାପାଖିରେ ମୋ ବଡ଼ ଶ୍ୱଶୁର ସିଏ ଖରାପ ହେଇଗଲେ, ତ ଘରେ ଏମିତି ଅସୁବିଧା, ତାପରେ ଦେହ ଭଲ ନାହିଁ, ତ ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିପାରିଲିନି। ଆଉ ଦେଖିବା ପଛରେ କେବେ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା କରିବି ବୋଲି ଭାବୁଛି, କିଛି ଦିନ ଯାଉ। ଆଉ ଦେହ ବି ଏପର୍ଯ୍ୟନ୍ତ ଭଲ ହେଇନି, ମେଡ଼ିସିନ ଖାଉଛି ଆଉ କ୍ରିମ୍ ବି ମୁହଁରେ ଲଗାଉଛି, କମି ଆସିଲାଣି ଏଲର୍ଜି, ଆଉ ବହୁତ କମ୍ ଅଛି। ଏଠି ଟିକେ ଟିକେ ଜଣା ପଡ଼ୁଥିବ ଆପଣମାନଙ୍କୁ। ତ ଖରାପ ହେଇଗଲା ତ ଦେହଟା, ତ ମୁଁ ଭାବୁଥିଲି ଟିକେ ଅଲଗା ପ୍ରକାର କରିବି ବୋଲି, ହେଇପାରିଲାନି। ମୁଁ ଆଉ କେବେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୋର କିଛି ୟୁଟ୍ୟୁବ୍ ମାନେ ଫ୍ରେଣ୍ଡ ମାନେ ଜାଣିଛନ୍ତି ମୋ ଦେହ ଭଲ ନାହିଁ ବୋଲି, ତ ଆଉ ସମସ୍ତେ ତ ଜାଣିନାହାନ୍ତି। ସମସ୍ତେ ଭାବୁଥିବେ ମୁଁ ବ୍ଲଗ୍ କରିବି କି ନ କରିବି। ତ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି ଏମିତି ପ୍ରୋବ୍ଲେମ୍ ଥିଲା ବୋଲି। ଦେଖିବା, ମୁଁ ଭାବୁଛି ଭିଡ଼ିଓଟାକୁ କାଲି, ଭାବୁଛି କାଲିଠୁ ମୁଁ ବ୍ଲଗିଂଟା ଷ୍ଟାର୍ଟ କରିବି। 3-4 ଦିନ ହେଲାଣି ବ୍ଲଗିଂ କରୁନି, ମନଟା ବି ଭଲ ଲାଗୁନି ଆଉ କିଛି ଅଧୁରା ଅଧୁରା ଲାଗୁଛି। ତ ମୁଁ ଆପଣମାନଙ୍କ ସହିତ କଥା ହେଇକି ଟିକେ ଜଣେଇଦେଲି ଯେ ଏମିତି ପ୍ରୋବ୍ଲେମ୍ ହେଇଥିଲା। ସମସ୍ତେ ଭାବୁଛନ୍ତି, ସମସ୍ତେ ପ୍ରାୟ ମେସେଜ୍ କରୁଛନ୍ତି କ'ଣ ପାଇଁ ଆମ ଯେଉଁ ଚ୍ୟାନେଲ୍କୁ ଆସୁନାହାନ୍ତି। କାଲି ଜଣେ କହୁଥିଲେ, ତ ମୁଁ କହିଲି ଏମିତି ଦେହ ଖରାପ, ଏମିତି ପ୍ରୋବ୍ଲେମ୍ ହେଇଯାଇଛି ବୋଲି ଆଉ କିଛି କହିଲେନି। ସମସ୍ତେ ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଦେଖିବା, ମୁଁ ଭାବୁଛି କାଲିଠାରୁ ମୋ ବ୍ଲଗିଂଟା ମୁଁ ଷ୍ଟାର୍ଟ କରିବି। ଆଉ ଏଇ ଭିଡ଼ିଓଟା ମୁଁ ଆଜି ହିଁ ପୋଷ୍ଟ କରିଦେବି, ତ କାଲିକି ଦେଖିବା ମୁଁ ଭିଡ଼ିଓଟା ଆରମ୍ଭ କରିବି, ଆଉ ଥରେ କଣ୍ଟିନ୍ୟୁ କରିବି। ହଉ ତାହେଲେ ଆଉ ମୁଁ କ'ଣ କହିବି? ଆଉ ଆଜି ମୁଁ କିଛି ରେସିପି ଆଉ କିଛି କାମ ଆପଣମାନଙ୍କ ସହିତ ସେୟାର କରୁନି, ଆଉ କିଛି ଖାଲି କିଛି କଥା କହିବାକୁ ମୁଁ ଏ ବ୍ଲଗ୍ଟା କରିଛି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ।